ବିଧାୟିକାଙ୍କ ସ୍ବାମୀଙ୍କ ଗୁଣ୍ଡାଗର୍ଦ୍ଦି ଅଭିଯୋଗ। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ, ଅଭଦ୍ର ଭାଷାରେ ଗାଳିଗୁଲଜ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଧାୟିକାଙ୍କ ସରକାରୀ କ୍ୱାର୍ଟରରେ ଚଢ଼ଉ ବେଳେ ଆଇନକୁ ବାଧା ଦେଲେ ବିଜେଡି ନେତା। ଇଏ ହେଉଛନ୍ତି ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା। ଦୁର୍ଗାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ନର୍ଲାର ତହସିଲଦାର ବିଭୁ ପ୍ରସାଦ ସିଂଙ୍କୁ ଫୋନରେ ଦୁର୍ଗା ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହା ମଧ୍ୟ ଅଭିଯୋଗ ହୋଇଛି, ସେ ନର୍ଲା ତହସିଲଦାରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ଏନେଇ ନର୍ଲା ତହସିଲଦାର ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି।
ଆଉ ଯଦି ଏଭଳିଆ କାର୍ଯ୍ୟକ୍ରମ ସେ କରିଛନ୍ତି, ଧମକ ଦେଇଛନ୍ତି, ହତ୍ୟା ଧମକ ଦେଉଛନ୍ତି ଗୋଟେ ସରକାରୀ କର୍ମଚାରୀକେ ତାଙ୍କ ଡ୍ୟୁଟିରେ କାମ କରାଇବା ବୋଲେ, ଏଇଟା ଟୋଟାଲି ଜନବିରୋଧୀ କାମ। ଏଇଟା ଏ ବାବଦରେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, ସରକାର ବି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା।
ଏହି ଘଟଣାରେ ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସ ଚଢ଼ାଉ କରିଛି। ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଚଢ଼ାଉ ସମୟରେ ଆଇନକୁ ବାଧା ଦେଇଥିଲେ କିଛି ବିଜେଡି ନେତା। ଅନ୍ୟପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡିର କ'ଣ ଆଇନ ଉପରେ ଭରସା ନାହିଁ କି? ଆଇନ ଉପରେ ଭରସା ରଖନ୍ତୁ। ଆଇପିସି ଅନୁସାରେ ହତ୍ୟା ଅଭିଯୋଗ ଏକ କଗ୍ନିଜେବୁଲ ଅଫେନ୍ସ। ଯଦି ବିଧାୟିକାଙ୍କୁ ଲାଗୁଛି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତେବେ ସେମାନେ ଆଇନର ଦ୍ୱାରସ୍ଥ ହୋଇପାରିବେ।
ମୋ ହଜବେଣ୍ଡ କ'ଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ, କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ।
ଆଇପିସି ଅନୁସାରେ ହତ୍ୟା ଅଭିଯୋଗ ଗୋଟେ କଗ୍ନିଜିବୁଲ୍ ଅଫେନ୍ସ। ପୋଲିସ ତା ଡ୍ୟୁଟି କରିବା ଦରକାର ଏବଂ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କେଉଁ ସାଧାରଣ ଲୋକ ନୁହନ୍ତି, ସେମାନେ ଆଇନର ଦ୍ୱାର ନେଇପାରିବେ। କିନ୍ତୁ ସେମାନେ ନ ଭାବିବା ଉଚିତ ଯେ ଆମେ ବିଧାୟକ ହେଇଗଲୁ ବା ବିଧାୟିକା ହେଇଗଲୁ, ତେଣୁ ଯାହାକୁ ନାହିଁ ହତ୍ୟା ଧମକ ଦେବୁ, ଆମକୁ ପୋଲିସ ଆସିବ ନାହିଁ। କମ୍ ସେ କମ୍ ଏ ପ୍ରକାର ମାନସିକତାରୁ ସେମାନେ ଦୂରେଇ ରହିବା ଉଚିତ।
ଦୁର୍ଗା ଓରଫ ମୁନା ମହାନ୍ତିଙ୍କ ଗୁଣ୍ଡାଗିରିର ବି ରହିଛି ଇତିହାସ। 12 ବର୍ଷରୁ ଅଧିକ ସମୟ ନର୍ଲା ଅଞ୍ଚଳରେ ଗୁଣ୍ଡାଗିରି କରିବାର ସାଂଘାତିକ ଅଭିଯୋଗ ରହିଛି ତାଙ୍କ ନାଁରେ। ଏବେ ଦେଖିବାର କଥା, ପୋଲିସ ଘଟଣାର ତଦନ୍ତ କରି ଦୁର୍ଗାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଳାହାଣ୍ଡିରୁ ଭାରତ ବିଶିଙ୍କ ସହିତ ଭୁବନେଶ୍ୱରରୁ ଶୁଭଜିତ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।